Hello guys, welcome to our Fire Family Vlogging ଚ୍ୟାନେଲକୁ ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ଏବେ ଟାଇଁ ଟାଇଁ ଖରାରେ ଆମେ ବାହାରି ପଡ଼ିଲୁ ଆମେ ବସଷ୍ଟାଣ୍ଡକୁ। ଆମେ ଯାଉଛୁ ମୁଁ ମୋ ମାଉସୀ ଶାଶୁଙ୍କୁ ଛାଡ଼ିବା ପାଇଁ, I mean ମୋ ଝିଅର ଆଈଙ୍କୁ ଛାଡ଼ିବା ପାଇଁ ଯାଉଛୁ। ଆଉ ମୋ ଝିଅ ଭାବୁଛି ସିଏ ବୋଧେ ଗାଁକୁ ଯିବ ବୋଲି, ସେ ତାର ବହୁତ ଖୁସି ହେଇଯାଇଛି। ସେ ଗାଡ଼ିରେ ବସିଲା ମାନେ ବହୁତ ଖୁସି ହେଇଯାଏ। ଏବେ ଦେଖନ୍ତୁ, ଆମ ଷ୍ଟେସନକୁ କ୍ରସ୍ ଆଉ ପହଞ୍ଚିଗଲୁ ଆମେ ବସଷ୍ଟାଣ୍ଡ ରୋଡ଼ରେ ଆମେ ପହଞ୍ଚିଗଲୁ। ଏଇ ଦେଖନ୍ତୁ ଆମ ବସଷ୍ଟାଣ୍ଡର ଭ୍ୟୁ। ଆଉ କେନ୍ଦୁଝର ବସ୍ ବି ଆମର ଲାଗିଯାଇଥିଲା। ଇଏ ଦେଖନ୍ତୁ, ଏବେ ତା ଆଈ ତାକୁ ଗେଲ କରିଦେଉଛନ୍ତି।
ତା ଆଈ ଆଉ ତା ମାଉସୀ ଯାଇକି ଆଗ ବସି ସାରିଲେଣି।
ଏ ଦେଖନ୍ତୁ, ଆମ ଝିଅ ପୁଣି କାନ୍ଦିଲା ତା ମାଉସୀକୁ ଦେଖିକି। ତ ତା ଆଈ ଆସିକି ତାକୁ ଟିକେ ନେଇଯାଉଛନ୍ତି ଆଉ ତା ମାଉସୀ କୋଳରେ ଟିକେ ବସାଇ ଦେବେ, ସିଏ ତାର ବହୁତ ଖୁସି ହେଇଯିବ। ତ ଦେଖିପାରୁଥିବେ, ବହୁତ ଖରା ହେଉଛି ଆଉ ଆମେ ବସ୍ ବି ଛାଡ଼ି ନଥିଲା, ଆମେ ପଳେଇ ଆସିଲୁ ଘରକୁ। ଆଉ ମୋ ଝିଅକୁ ଏଇଠି ଦେଖନ୍ତୁ, ମୁଁ ଏତେବେଳେ କହିଲି ଆମେ ଘରକୁ ଯାଉଛୁ, ଟାଟା କହିଦେଲି, ତ ତାର ନୋ ରିଆକ୍ସନ୍। ସେ ତା ମାଉସୀ ସହିତ ଯିବ। ତ ମୁଁ ଆଜିର ମିନି ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ମା ତାରିଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।